Subscribe my channel and hit the bell button. When you enjoy my video, please give me one like. Thank you.
ନିଅ। ମନ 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 ମନ। ଖାଉ, ଖାଇଦିଅ ଏବେ ଟିକେ, ଗରମ ଗରମ ଭଲ ଲାଗିବ। ଅଛି ଅଛି, ବେଡ଼ା ଲାଗି ଅଛି। ସୋ किताबें। ପଡ଼ିବ ମାମା, ଦେଖିକି ଖା, ସିଆଡ଼େ ଦେଖିକି ଖା। ଆରେ, ସିଆଡ଼େ ଦେଖିକି ଖା। ଆଡ଼େ ପଡ଼ିଲାଣି, ପଡ଼ିଲାଣି ତୋର। ୱାଓ, କି ଷ୍ଟାଇଲ୍ ମୋ ଝିଅର! ଖା। ସେମିତି ଚାରିଆଡ଼େ ହୁଅନ୍ତି କି? ହଁ, ମୋତେ ଟିକେ ଦେଲ, ମୋତେ ଟିକେ ଦିଅ, ମୋତେ ଟିକେ, ଆଉ ଟିକେ। ଶୁଙ୍ଘିକି କେତେ ଦଉଛି। ହଁ, ଖାଅ ଖାଅ, ତମେ ଖାଅ। ହଁ, ତମେ ଖାଅ। ପିଇ ଦିଅ ଥର, ପିଇ ଦିଅ। ସାବାସ। ଓ ସରି।
ଭଲ କେମିତି?
ହୁଁ, ଖାଇଦିଅ ବେଗେ, ନହେଲେ ନଷ୍ଟ ହେଇଯିବ। ଓ, ଆଇସ୍କ୍ରିମ୍ ଟିକେ ଖାଇବା ଚାରିଆଡ଼େ।
ମଞ୍ଜି କାଇଁ?
ହୁଁ।
ମଞ୍ଜି କାଇଁ?
ମଞ୍ଜି?
ହଁ।
କି ମଞ୍ଜି?
ମଞ୍ଜି କାଇଁ?
କାଇଁ?
ଓଡ଼ିଆ ଯାଉ।
ହଁ, ଖାଇଦିଅ ବେଗେ, ପିଇ ଦିଅ, ପିଇ ଦିଅ, ପିଇ ଦିଅ, ପିଇ ଦିଅ। ହୁଁ, ଆଉ ପିଇ ଦିଅ। ଏଇଠି ମଞ୍ଜି। ଏ ହେ ସୋନା, ତ ଆଖିରେ ଲାଗିଗଲାଣି। ତ hey guys, welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଟାଇମ୍ ଆସିକି ଏବେ ଗୋଟେ ମିନିଟ୍ ଦେଖିଦେଉଛି। ଘଣ୍ଟାରେ ଆମର ବ୍ୟାଟେରୀ ସରିଯାଇଛି। ତ ଟାଇମ୍ ଆସିକି 10:30 ହେଲାଣି। ତ ସକାଳ ଖିଆ ସରିଲାଣି। ସକାଳେ ଉପମା, ଶାଗ ଭଜା, ଆଉ ଭାଇ ମୋ ପାଇଁ ଟିକେ ଜଳଖିଆ ଆଣିଦେଇଥିଲେ। ଝିଅ ପାଇଁ ଆଇସ୍କ୍ରିମ୍ ଆଣିବାକୁ ଯାଇଥିଲେ। ତ ଜଳଖିଆ ପୁରା ଭରପୁର ପେଟେ ଖାଇ ଦେଇଛୁ। ଭାଇ ବି ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ଆଉ କ'ଣ, ଆଜି ଦିନଭର ତ କ'ଣ କେମିତି ଚାଲୁଛି, ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ମୋର ନ୍ୟୁ ଭ୍ୟୁଅର୍ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇବା ଜମାରୁ ଭୁଲିବେନି। ଆଉ କାଇଣ୍ଡଲି ରିକ୍ୱେଷ୍ଟ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ। ଆଉ ସବୁ କ'ଣ କରୁଛନ୍ତି? କାଲି ହେଉଛି ଆକ୍ଚୁଆଲି, କାଲି ଅଛି ବୁଧବାର, ଆଜି ମଙ୍ଗଳବାର। ତ କାଲି ବୁଧବାରରେ ଅଛି ପିତୃଶ୍ରାଦ୍ଧ ଅଛି। ତ କେବେ ବି ମୁଁ ଶାଶୁ ଘରେ ଦେଇନି ପିତୃଶ୍ରାଦ୍ଧ, କିନ୍ତୁ ଏଇଥର ଫାର୍ଷ୍ଟ ଟାଇମ୍ ଆମେ ଭାବୁଛୁ କି ପିତୃଶ୍ରାଦ୍ଧ ଦେବୁ। ତ କିନ୍ତୁ କାଲି ଦେଇପାରିବୁନି, ଯେହେତୁ ଘରେ କେହି ବି ନାହାନ୍ତି, ଖାଲି ଆମେ ଅଛୁ। ତ ଏକା କରିବାକୁ ଭଲ ଲାଗିବନି।
I Hope କି ବାପାଙ୍କ ଦେହ ଦଶହରା ସୁଦ୍ଧା ଭଲ ହେଇଯାଇଥାଉ। ଭାବୁଛୁ କି ଦଶହରାରେ ଦେବୁ। ଯଦି ଦଶହରାରେ ବି ଭଲ ହେଇନଥିବ ଦେହ ତାଙ୍କର, ତାହେଲେ ଲାଷ୍ଟ ଯାଇକି ଦୀପାବଳିରେ ଦେବୁ। ଆଉ ତ ସେଥିଲାଗି ଫୋନ୍ ବି କରୁଛି ବାପାଙ୍କ ପାଖକୁ କି କେମିତି କ'ଣ କରାଯିବ ଆଉ କେବେ ଆସିବେ କ'ଣ, ସେ ବିଷୟରେ ଜାଣିବା ଲାଗି। ତ କେବେ ଡିସାଇଡ଼୍ ହେଲା ସେଇଟା ମୁଁ କହିବି। ଆଉ ଏବେ କ'ଣ, ଭାତ ରୋଷେଇ ସବୁ ସରିଲାଣି, ଖାଲି କିଛି କରି ହେରା କରିବାର ଅଛି। ତ ଭେଜିଟେବୁଲ୍ କରି ଭାବୁଛି ଆଜି ମିକ୍ସ ଭେଜିଟେବୁଲ୍ କରିବି ବୋଲି। ତ ଦେଖିବା କଲାବେଳେ ଯଦି ଭିଡ଼ିଓ କରିପାରିଲି। ଏବେ କ'ଣ, ଏବେ ଟିକେ ବୋର୍ ବୋର୍ ଲାଗୁଛି। ଝିଅ ବସିକି ଆଇସ୍କ୍ରିମ୍ ଖାଉଛି। ଆଉ କ'ଣ, ଆଉ ଦେଖନ୍ତୁ, ଘର ପୁରା ଅସଜଡ଼ା ହେଇକି ପଡ଼ିଛି। ଆଉ ସଜାଡ଼ିବି ଏବେ ଟିକେ, କାରଣ ଟିକେ ଅଲମୋଷ୍ଟ ରୋଷେଇ ସରିଗଲାଣି। ଏଠି ପଡ଼ିଛି, ଏଠି କିଛି ସାମାନ ପଡ଼ିଛି। କ'ଣ ସିଆଡ଼େ ଯିବା? ଏପଟେ ବାପା ଅଛନ୍ତି। ହଁ, ଚାଲ ଏପଟେ ଯିବା ପରା। ଏବେ ରୁମ୍ ଦେଖ, ରୁମ୍ ପୁରା କେଚରା ହେଇକି ପଡ଼ିଛି। Purple, orange, ଖକ, ହଁ ଖକ। ଏଇଟା କ'ଣ ମାମା? ଏଇଟା ହ୍ୱାଇଟ୍ ନୁହଁ, ଗ୍ରେ। ଏଇଟା ଅରେଞ୍ଜ ନୁହେଁ, ବ୍ରାଉନ୍। ଏଇଟା ପର୍ପଲ୍ ନୁହଁ, ଭାয়োଲେଟ୍। ଏଇଟା ଗୁଡ୍ ଗାର୍ଲ।
Zebra.
Zebra.
Kangaroo.
Kangaroo.
Elephant.
Elephant.
Horse.
Horse.
Elephant.
କାଇଁ ଏଲିଫାଣ୍ଟ? ହଁ, ଆଉ ସେଇଟା?
Elephant.
ହଁ, ଏରୋପ୍ଲେନ୍। ବସ୍ କାଇଁ?
ନା।
ଅଛି, ଦେଖ ଭଲସେ।
ନା।
କୋଉଟା ବସ୍ ଏଠି ଦେଖିଲ?
ଏଇଟା।
ସେଇଟା ଟ୍ରକ୍ଟା। ସାଇକେଲ କାଇଁ?
ନା।
ସାଇକେଲ ବି ନାହିଁ। ଏଇ ଭିତରେ ସାଇକେଲ ନାହିଁ। ଏଇଟା।
ଏଇଟା।
ସେଇଟା, ଏଇଟା ହେଲା ସାଇକେଲ ରିକ୍ସା। ରିକ୍ସା। ଫିସ୍ ଦେଖିବ। ଏଇଟା। ସୋ ଟାଇମ୍ ଆସିକି 3:30 ହେଲାଣି ଦିନର। ସେଇଟା ଗୋଲ୍ଡ ଫିସ୍ ତ। ସେଇଟା ସାର୍କ, ସ୍କାଇ ଫିସ୍, ଡଲଫିନ୍। ହଁ, ଡଲଫିନ୍ କୁଣ୍ଡେଇ ଦେଉଛ, ଫିସ୍କୁ ବି କୁଣ୍ଡେଇ ଦେଉଛୁ। ତ ହଁ, ଗୋଲ୍ଡେନ୍ ଫିସ୍କୁ ବି କୁଣ୍ଡେଇ ଦେ। ତ ହଁ, ସାର୍କକୁ ବି କୁଣ୍ଡେଇ ଦେ। ହଁ, ଏଇଟାକୁ ନୁହେଁ, ସ୍କାଇ ଫିସ୍। ହଁ, ଟଟୋଇକୁ ବି କୁଣ୍ଡେଇ ଦିଅ।
ଉଡ଼ିଯିବ।
ଆକ୍ଚୁଆଲି ଏସିର ସେ ସ୍କାଇଲାଇଟ୍ ପାଖରେ ଗୋଟେ ଛୋଟ ଝିଟପିଟିଟେ ରହେ, ତ ତାର ମୁଣ୍ଡ ଟୁଙ୍ଗାରେ, ତ ସେ ଭାବିକି ସେଇଟା ବେଙ୍ଗଟା, ତ ତାକୁ ଦେଖିକି ଡରିକି ଯାହା କାମ ଆଦାୟ କରି ହୁଏ। ସେଇଟା ଏଇ ଫିସ୍ କ୍ରାବ୍ ଦେଖେଇଲ ଅଛି ଏଇଟା ପରା, ଭୁଲି ଯାଉଛ କି? ଷ୍ଟାର ଫିସ୍ ଦେଖେଇଲ ମତେ କୋଉଟା କୋଉଟା ଦେଖି। ତ ଆଜି ଦିନ ଭର ତ ଝିଅ ଏତେ ଇରିଟେଟିଂ ହେଉଛି, ବହୁତ ହି କାନ୍ଦୁଛି ଟିକେ କଥାରେ। ଏବେ ଟିକେ ସେ ବୁଝିଛି। ଆଉ କାଲି ତ ଇଭିନିଂରେ, ହଁ ଖାଇଦେଲ, କାଲି ତ ଇଭିନିଂ ସାରା ଶୋଇପଡ଼ିଥିଲା, ତ ଯାଇକି ରାତି 12ଟା ପାଖାପାଖି ଉଠିଲା ସେ। 12ଟା ବେଳକୁ ତାକୁ ଖୁଆଇଦେଲି, ତାପରେ ଆଉ ଜମା ଶୋଇଲାନି। ହଁ ଖାଅ, ଖାଇଦିଅ ତାକୁ। ଖାଇବନି? ନିଜେ ଖୁସ ଖାଇବ ବୋଲି। ହଁ, କୁଣ୍ଡେଇ ଦିଅ। ତ ରାତି ସାରା ବିଲକୁଲ ସେ ଶୋଇନି କି ତା ସାଥିରେ ମୁଁ ବି ଶୋଇନି। ତ ସେମିତି ସେଠି ନିଦ ଟିକେ କମ୍ପ୍ଲିଟ୍ ନହେଲେ ମୋର ତ ଲୋ ବିପି ଅଛି, ମୋତେ ଭଲ ଲାଗୁନି। ତ ସକାଳେ ଯଦି ଭଲ ଲାଗୁଥିଲା ଟିକେ। ତ ତାପରେ ସେ ନର୍ମାଲି ସାମାନ ପତ୍ର ଘରର ଯେଉଁ ଅସଜଡ଼ା ହେଇକି ପଡ଼ିଥିଲା ସଜେଇଲା ବେଳେ ଝିଅ କମେ ଖାଲି ଚିତ୍କାର କଲା, ଟିକେ କଥାରେ ଖାଲି ରାଗିଗଲା ପୁରା, ମାନେ ପୁରା ଏତେ ଇରିଟେଟିଂ ହେଲା, ଏତେ ଚିଲେଇଲା। ଆଉ ସେ ଚିଲେଇ ଦେଲା ମାନେ କାନ କ'ଣ ହେଇଯାଉଛି। ତାପରେ ଅସ୍ମିତାର ବିପି ଲୋକୁ ତାର ଚିଲ୍ଲା ଶୁଣିକି ମୋତେ ଏତେ ମାନେ ଏମିତି ଭଲ ଲାଗିଲାନି ଜମା। ମୁଁ ଜମାରୁ କିଛି ବି ଆଉ ସଜେଇ ପାରିଲିନି, ଆସିକି ସିଧା ଦି ଚାରି ବସିଲି। ଆଜ୍ଞା, କ'ଣ ସେଇଟା? ଗିଞ୍ଜର, ସେଟା ହେଲା କଲିଫ୍ଲାୱାର, ବ୍ରିଞ୍ଜଲ। ସେଇଟା ଗିଞ୍ଜର, ଗିଞ୍ଜର, ଏଇଟା ଜିଞ୍ଜର, ଏଇଟା ବ୍ରିଞ୍ଜଲ, ବ୍ରିଞ୍ଜଲ। ପଟାଟୋ, ହଁ, ଅନିଅନ୍, ମସରୁମ୍। ପାଲଟ ନାହିଁ, କ୍ୟାରୋଟ, କ୍ୟାରୋଟ। ମସରୁମ୍ ଦେଖେଇଲୁ ମାମା। ବ୍ରୋକୋଲି, ସେଇଟା ବ୍ରୋକୋଲି କି ସେଇଟା କ୍ୟାପ୍ସିକମ୍? ହୁଁ, ଦେଖୁଥା, ଭେଣ୍ଡି ଦେଖୁଥା, ସବୁ ଦେଖୁଥା। ତ ଏମିତି ହେଲା। ତାପରେ ମୁଣ୍ଡ ମୋର ବହୁତ ଜୋରେ ବୁଲେଇଲା। ମୁଁ ଆଉ ଯାହା ଭାତ ଶାଗ ଯାହା କରିଥିଲି ସକାଳେ ସେତିକି। ଆଉ ସେଇଟା ପୁରା ଗିଞ୍ଜର କହିଲି। ତ ଜମାରୁ ଆଉ କିଛି କରିପାରିଲିନି। ମୋତେ ବାଗିଆ ଦେଖିକି ସେ ବି ବହୁତ ଇରିଟେଟ୍ ହେଇଗଲେ କି ଏମିତି କ'ଣ ଚିଲଉଛି, ଏତେ କ'ଣ ଆଜି ରାଗୁଛି, କ'ଣ ପାଇଁ କେଜାଣି, ପୁରା ବହୁତ ହି ବିରକ୍ତ ହେଇଗଲା ସେ। ହଁ, ଏଇଠି ଅଛି। ହଁ, ତ ଜମାରୁ ସେ ପର୍ଯ୍ୟନ୍ତ ମାନେ ପୁରା କେତେ ସେତେବେଳେ ବାଜିଥିଲା, 10:30 ଖଣ୍ଡେ ହେଇଥିଲା ବୋଧେ ନା କ'ଣ। ତା ପରଠୁ ମୋତେ ଏଠି 3:30 ହେଲାଣି, ଜମାରୁ ସେମାନେ ରିଲାକ୍ସ ନାହିଁ, ସେ ପୁରା ଖାଲି ରାଗୁଛି ସେତେବେଳୁ। ଏବେ ଏଇ 5 ମିନିଟ୍ ହେଲାଣି ଗ୍ରେପ୍ସ ଟିକେ ଖାଇଲା। ହଁ, ଝଣ୍ଡା, ଲୋଟସ୍। ତ ଖାଇଲା, ତାପରେ ଟିକେ ଶାନ୍ତି ଅଛି ମ୍ୟାଡ଼ାମ୍ ଆମର। ସେ ବି ଭାତ ବି ବହୁତ କୋସିସ କରିକି ଟିକେ ଅଳ୍ପ ଟିକେ ଖୁଆଇ ପାରିଲି। ପୁରା ଘଣ୍ଟେ ଲାଗିଲା ଟାଇମ୍ ଖୁଆଇବା ଲାଗି, ଜମା ଖାଇଲାନି, ବହୁତ ଇଏ ହେଲା। ତ ବାବା ବି ଖାଇନଥିଲେ, ଏଇ 3:30 ବେଳେ ହିଁ ସେ ଏବେ ଖାଉଛନ୍ତି ତାଙ୍କୁ ବାଢ଼ିକି ଦେଲାରୁ। ତ ମାନେ ବିଲକୁଲ ଭଲ ଲାଗୁନି ଏବେ, ପୁରା ବହୁତ ହି ଇଏ ଲାଗୁଛି। ଭାବିଲି କି ଟିକେ ଶୋଇପଡ଼ିବି, ଶୋଇପଡ଼ିଲା ପରେ ଟିକେ ଭଲ ଲାଗିବ। କିନ୍ତୁ ଛୁଆ ଶୋଉନି, ମୁଁ କୁଆଡ଼େ ଶୋଇପାରିବି? ମୁଁ ଶୋଇପାରିବିନି ବିଲକୁଲ। ସେ ଯଦି ନ ଶୋଇଲା ତକେ ଶୋଇ ହେବନି ଜମା। କେହି ବି ମା ଶୋଇପାରିବେନି ଛୁଆ ନ ଶୋଇଥିଲେ। ତ ସେଇଟା ହେଲା ଇଏ ହେଉଛି। ଭାଇ ତ ଏ ଭିତରେ କାହିଁ ଅରେଞ୍ଜ ଆଣି ଦେଉଛନ୍ତି, କାହିଁ ଲେମ୍ବୁ ସରବତ କରିକି ଆଣିଦେଲେ ଟିକେ ଲୁଣ ପକେଇକି ପିଇବା ପାଇଁ, ଟିକେ ଭଲ ଲାଗିଲା ପିଇଲା ପରେ। ତାପରେ କେତେ ବାଧ୍ୟ କଲେ କି ଚାଲ ନାହିଁ ଖାଇଦେବ, ଦୁଇ ଜଣ ଯାକ ଖାଇଦେବା। ମୋତେ ଲାଗିଲା କି ଏତେ ପର୍ଯ୍ୟନ୍ତ ମୋତେ ୱେଟ୍ କରୁଛନ୍ତି, ନ ଖାଇଲେ ଭଲ ହେବନି। ତ ଏତିକି ଟିକେ ଆଣିକି ଖାଇଲି, ତାଙ୍କୁ ଦେଇଦେଇଛି, ସେ ଖାଉଛନ୍ତି। ମୁଁ ୟାକୁ ନେଇକି ଆସିଛି, ଚେଷ୍ଟା କରୁଛି ଶୋଇବା ଲାଗି, ବଟ୍ ସେ ନାହିଁ ଧରୁନି ଶୋଇବା ଲାଗି। କ'ଣ ପାଇଁ କେଜାଣି, ବିଲକୁଲ ହିଁ ଶୋଉନି। ମାନେ ଗୋଟେ ଛୁଆ ଯଦି କମ୍ ସେ କମ୍ 9-10 ଘଣ୍ଟା ଶୋଇବା କଥା, କିନ୍ତୁ ଇଏ ମାନେ ମ୍ୟାକ୍ସିମମ୍ 6 ଘଣ୍ଟା ୟା 7 ଘଣ୍ଟା ଶୋଉଛି, ଜମା ନାହିଁ। ରାତି 12, 12:30ରେ ଶୋଉଛି ସବୁ ଡେଲି ଅଧିକାଂଶ। ଶୋଇଲେ ପୁଣି ସେ 4ଟା ବେଳକୁ ତା ନିଦ ଭାଙ୍ଗି ଯାଉଛି। ଦିନ ବେଳା ଶୋଇପଡ଼େ ଆଗ ଯେ ହଁ 2ଟା 2:30 ବେଳକୁ। ଆଚ୍ଛା, ଫୋନ୍ କଲ। ହଁ, ତମେ ଶୋଉନ ଆଉ ଡାଇଜେସନ୍ ହଉନି, ସେଥିପାଇଁ ପୁଁ ଆସୁଛି। ଆଉ ପୁରା ନଟଙ୍କିଟା। କ'ଣ ହେଇଛି ମାମା, ନିଦ ହଉନି କ'ଣ ପାଇଁ ଧନ? ଜମାରୁ ନାହିଁ, ମୁଁ ଜମାରୁ ନାହିଁ, ମୁଁ ଫୋନ୍ ଫିଙ୍ଗି ଦେଇଛି। ଏଇ ବହିରେ ଡଲଫିନ୍ ଅଛି ଦେଖ, ବହିରେ ଡଲଫିନ୍ ଅଛି ଦେଖ, ଆସ ବହିରେ। ଏଇଠି କେତେ କଷ୍ଟରେ ତାକୁ ଶୋଇ ପାରିଲି ଏବେ। ଦେଖେଇ ଥଉଛି, ଦେଖେଇବି କ'ଣ, ସେ ନଙ୍ଗୁ ହେଇକି ଶୋଇଛି। ତ କେତେ କଷ୍ଟରେ ତାକୁ ଏବେ ଶୋଇ ପାରିଲି, ଶୋଇପଡ଼ିଲା। ଖାସ୍ କରିକି ଟିକେ ୱେଦର ଖରାପ ଅଛି, ବର୍ଷା ପାଗ ହେଇଛି, ସେଥିପାଇଁ ଶୋଇପଡ଼ିଲା। ମାନେ ଘଡ଼ଘଡ଼ି ମାରୁଛି, ସେ ଘଡ଼ଘଡ଼ିକୁ ବହୁତ ଡରେ, ତ ଘଡ଼ଘଡ଼ି ପାଇଁ ଶୋଇପଡ଼ିଲା, ନହେଲେ ଶୋଇନଥାନ୍ତା। ବହୁତ ଜିଦି କରୁଥିଲା ଫୋନ୍ ଦେଖିବା ଲାଗି। ଆକ୍ଚୁଆଲି ବହୁତ ଏବେ ଫୋନ୍ ଦେଖୁଛି ସେ, ରାଇମ୍ସ ଦେଖୁ ୟା ସେ ଯାହା ବି ଦେଖୁ ହେଲେ କିନ୍ତୁ ବହୁତ ଟାଇମ୍ ଦେଖୁଛି, ଆଖି ଉପରେ ପ୍ରେସର୍ ପଡ଼ିବ। ତ ଦେଖୁଛି ଏକଲାକୁ କାହା ସାଥିରେ ଖେଳୁନି କି ବାହାରେ ବି ଖେଳୁନି। ବାହାରୁ ସବୁବେଳେ ଘରକୁ ଆସୁଛି ଭାରି କି ନା ମାମା ବେଡ଼୍କୁ ଯିବି, ଘରେ ଖେଳିବି। ଘରେ ହଁ, ବାହାରେ ଖେଳିଲେ ଗୋଟେ କଥା, ବାହାରେ ବି ଖେଳୁନି। ଆଉ ଘରକୁ ଆସିଲା ମାନେ 2-3 ମିନିଟ୍ରେ ଜିନିଷପତ୍ର ଏପଟେ ଫୋପଡ଼ା ଫୋପଡ଼ି କରିବ, ଦେନ୍ ତାପରେ ଫୋନ୍। ତ ଦେଖି ଚେଷ୍ଟା କରୁଛି ତ ତାକୁ ନ ଦେବା ଲାଗି ଫୋନ୍, କ'ଣ ହେଉଛି। ଆବାଜ ହେଉଥିବ, ଘଡ଼ଘଡ଼ି ଟିକେ ଟିକେ ମାରୁଛି, ହେଲେ ବର୍ଷା କିଛି ହେଉନି। ବର୍ଷା ହେଲେ ଟିକେ ନାଦି ଦିଅନ୍ତା, ଟିକେ ଥଣ୍ଡା ଲାଗନ୍ତା। ବର୍ଷା ହେଉନି।
ମୋ ସୋନା, ଆମ ସୋନାକୁ, ମୋ ସୋନାର ବାବା।